ଭଜେ ବ୍ରଜୈକମଣ୍ଡनं ସମସ୍ତପାପଖଣ୍ଡनं ସୁଭକ୍ତଚିତ୍ତରଞ୍ଜनं ସଦୈବ ନନ୍ଦନନ୍ଦନम् ସୁପିଚ୍ଛଗୁଚ୍ଛମସ୍ତକं ସୁନାଦବେଣୁହସ୍ତକम् ଅନଙ୍ଗରଙ୍ଗସାଗରं ନମାମି କୃଷ୍ଣନାଗରं, ନମାମି କୃଷ୍ଣନାଗରं, ନମାମି କୃଷ୍ଣନାଗରମ୍। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ନିବେଦିତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ରାବଣ ରାକ୍ଷସ ହେଲା କାହିଁକି? ଦର୍ଶକ ବନ୍ଧୁ, ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ, ଯିଏ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ, ତାଙ୍କ ଚରିତ୍ରରେ ଏଭଳି ଏକ ବିଲକ୍ଷଣ ଦେଖାଗଲା କାହିଁକି? ଆମ ସମାଜ ଏଭଳି ଏକ ଦିବ୍ୟ ବ୍ରାହ୍ମଣକୁ ରାକ୍ଷସ ବୋଲି ନିନ୍ଦା କଲା କାହିଁକି? ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିମେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ରାଭ୍ୟାଗତ ଗୁରୁ। ଗୁରୁବର୍ଣ୍ଣ ହେଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣଙ୍କର ଗୁରୁ ହେଲେ ଅଗ୍ନି। ସବୁ ବର୍ଣ୍ଣ ଭିତରେ ଗୁରୁ ହେଲେ ବ୍ରାହ୍ମଣ। ତେଣୁ ଏ ଗୁରୁ ବର୍ଣ୍ଣରେ ଗୁରୁବଂଶରେ ଜନ୍ମ ହେଇ ଏ ରାକ୍ଷସ ଗୁଣକୁ, ଆସୁରୀ ପ୍ରବୃତ୍ତିକୁ ତା ଭିତରେ ଜାଗ୍ରତ ହେବାର ବା ଜାଗ୍ରତ କରିବାର ମୂଳ ସ୍ରଷ୍ଟା କିଏ? ଆମେ ସମସ୍ତେ କହୁ ଯେ ମଣିଷ ନିଜେ ନିଜର କର୍ମଫଳକୁ ଭୋଗେ, କିନ୍ତୁ ନାଇଁ, ବେଳେବେଳେ ଆମକୁ ଆଉ କାହାର କର୍ମଫଳ ବି ଭୋଗିବାକୁ ପଡ଼େ। ରାବଣର ବଂଶ ପରିଚୟକୁ ଯଦି ଆମେ ଖୋଜିବା, ରାବଣ ହେଉଛନ୍ତି ବ୍ରହ୍ମାଙ୍କର ଚତୁର୍ଥ ବଂଶ। ଏ ରାବଣ ଆମ ସମାଜରେ କେତେ ନିନ୍ଦିତ। କାହିଁକି ନିନ୍ଦିତ ହେଲେ? କ'ଣ ତାଙ୍କ କର୍ମ ପାଇଁ? ନା, ଆମ ଭିତରେ ସେ କର୍ମ କରିବାର ପ୍ରେରଣା ବେଳେବେଳେ ଆମ ପୂର୍ବ ପୁରୁଷମାନଙ୍କର ଭଲ କର୍ମ ଏବଂ ମନ୍ଦ କର୍ମରୁ ମଧ୍ୟ ଆସିଥାଏ, ଯାହା ରାବଣର ଚରିତ୍ରରେ ମଧ୍ୟ ଘଟିଥିଲା। ବ୍ରହ୍ମାଙ୍କର ପୁତ୍ର ପୌଲସ୍ତ୍ୟ। ଆମ ଆକାଶରେ ଆମେ ଏକ ତାରାକୁ ଦେଖୁ, ତାରାପୁଞ୍ଜକୁ ଦେଖୁ, ଯେଉଁ ତାରାପୁଞ୍ଜରେ 7ଟି ତାରାକୁ ଆମେ ଦେଖୁ। ସପ୍ତର୍ଷି ମଣ୍ଡଳ, କ୍ରତୁ, ପୁଲହ, ପୌଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଏ ସପ୍ତର୍ଷି, ଇଏ 7 ଜଣ ହେଉଛନ୍ତି ପ୍ରଥମ ମନ୍ୱନ୍ତରର। 14 ମନ୍ୱନ୍ତରରେ ସପ୍ତର୍ଷିଙ୍କର ରୂପ ମଧ୍ୟ ପରିବର୍ତ୍ତିତ ହୁଏ, ଆଉ ଗୋଟିଏ ଗୋଟିଏ ମନ୍ୱନ୍ତରରେ ଅନ୍ୟ ଅନ୍ୟ ସପ୍ତର୍ଷିମାନେ ଆକାଶରେ ଦେଖାଦେଇଥାନ୍ତି। ଏ ସପ୍ତର୍ଷିଙ୍କ ମଧ୍ୟରେ ପୌଲସ୍ତ୍ୟ ହେଲେ ଅନ୍ୟତମ। ଯେତେବେଳେ ବ୍ରହ୍ମା ତାଙ୍କୁ ସୃଷ୍ଟି କଲେ, କାହିଁକି ନା ସୃଷ୍ଟି ବିସ୍ତାର କରିବା ପାଇଁ, ବଂଶକୁ ଆଗକୁ ନେବା ପାଇଁ, ଏ ମୈଥୁନ କ୍ରିୟା ଦ୍ୱାରା ବଂଶ ଆଗକୁ ନେବେ। କାହିଁକି ନା ଯେତେବେଳେ ଭଗବାନ ପ୍ରଥମେ ସୃଷ୍ଟିକୁ ତିଆରି କଲେ ବା ବ୍ରହ୍ମା ପ୍ରଥମେ ସୃଷ୍ଟିକୁ ତିଆରି କଲେ, କେତେ ଜଣ ତିଆରି କଲେ, ତାଙ୍କର ଆୟୁଷ ସରିଯିବ, ସିଏ ପୁଣି ମରିଯିବେ। ଆଉ ବ୍ରହ୍ମାଙ୍କର ଅନ୍ୟ କିଛି କାମ ନାହିଁ, ସେ ଖାଲି ଏମିତି ଜଣଙ୍କର ଜଣେ ମରିଗଲେ ଗୋଟିଏ ପିଢ଼ି ସରିଗଲା ପରେ ଆଉ ଗୋଟେ ପିଢ଼ି ତିଆରି କରୁଥିବେ, ସେ ପିଢ଼ି ସରିଗଲା ପରେ ଆଉ ଗୋଟେ ପିଢ଼ି ତିଆରି କରୁଥିବେ। ତେଣୁ ବ୍ରହ୍ମା ଚିନ୍ତା କଲେ ଯେ କ'ଣ କଲେ ମୋତେ ଆଉ ବାରମ୍ବାର ସୃଷ୍ଟି ରଚନା କରିବାକୁ ପଡ଼ିବନି। ଥରେ ସିଏ ରଚନା କଲେ, ରଚନା କଲା ପରେ ମୈଥୁନ କ୍ରିୟା ଦ୍ୱାରା ସୃଷ୍ଟି ଆଗକୁ ବଢ଼ିଲା। ନାରୀ ପୁରୁଷଙ୍କର ମୈଥୁନ ଶକ୍ତି ଦ୍ୱାରା ସେ ପୁଣି ପ୍ରଜନନ ଦ୍ୱାରା ଆଉ ଗୋଟେ ସୃଷ୍ଟି ତିଆରି କଲେ, ଆଉ ଗୋଟେ ପିଢ଼ି ତିଆରି କଲେ, ପୁଣି ସେମାନଙ୍କ ପାଖରୁ ଆଉ ଗୋଟେ ପିଢ଼ି ତିଆରି ହେଲା। ତେଣୁ ପୌଲସ୍ତ୍ୟଙ୍କୁ ମଧ୍ୟ ବ୍ରହ୍ମା କହିଥିଲେ ଯେ ସୃଷ୍ଟିକୁ ବିସ୍ତାର କରିବା ପାଇଁ, ସୃଷ୍ଟି ଆଗକୁ ନେବା ପାଇଁ। କିନ୍ତୁ ପୌଲସ୍ତ୍ୟ ବିବାହ କଲେ ନାହିଁ। କହିଲେ ନା, ମୁଁ ବିବାହ କରିବି ନାହିଁ, ମୁଁ କୁମାର ଅବସ୍ଥାରେ ତପସ୍ୟା କରିବି। ଠିକ୍ ଅଛି, ପୌଲସ୍ତ୍ୟ ଆସିଲେ, ତପସ୍ୟା କରୁଛନ୍ତି। ଦିନକର ଘଟଣା, ମେରୁ ପର୍ବତ ନିକଟରେ ପୌଲସ୍ତ୍ୟ ତପସ୍ୟା କରି ଚାଲିଛନ୍ତି। ଅପ୍ସରୀମାନେ କ'ଣ କରନ୍ତି ନା, ମେରୁ ପର୍ବତରେ ଆସିକିରି ସେମାନେ ବୁଲାବୁଲି କରନ୍ତି, ଖେଳନ୍ତି, ସେଠି ଯେଉଁ ଉଦ୍ୟାନ ଅଛି ସେ ଉଦ୍ୟାନରୁ ପୁଷ୍ପ ଚୟନ କରନ୍ତି। ସାଙ୍ଗସାଥିମାନେ ଏକତ୍ରିତ ହେଲେ, କୁମାରୀମାନେ ଏକତ୍ରିତ ହେଲେ ସେମାନଙ୍କର ଯେଉଁ ହସ ଖେଳ କୌତୁକ ଏସବୁର ଗୋଟେ କୋଳାହଳ ରୀତିମତ ମେରୁ ପର୍ବତରେ ଚାଲେ। ଏଇ ଶବ୍ଦକୁ ଶୁଣି ଦିନେ ପୌଲସ୍ତ୍ୟ ଋଷିଙ୍କର ତପସ୍ୟା ଭଗ୍ନ ହେଇଗଲା। ପୌଲସ୍ତ୍ୟ ବିରକ୍ତ ହେଇଗଲେ। ତମେ ବାରମ୍ବାର ଦେଖୁଛ ଜଣେ ତପସ୍ୱୀ ଏଠାରେ ତପସ୍ୟା କରୁଛନ୍ତି, ଆମକୁ ବାରମ୍ବାର ତମେ ତପସ୍ୟା ଭଗ୍ନ କରୁଛ, ଆମ ତପସ୍ୟାରେ ବାଧା ସୃଷ୍ଟି କରୁଛ। ତେଣୁ ସେ ଅପ୍ସରାମାନଙ୍କୁ ଏକ ଅଭିଶାପ ଦେଇଦେଲେ। କିଏ ନା ପୌଲସ୍ତ୍ୟ ଋଷି। କହିଲେ ପୁନର୍ବାର ଯଦି ମୋର ତପସ୍ଥଳକୁ ବା ଏଇ ଅଞ୍ଚଳକୁ କେହି ଆସନ୍ତି ତାହେଲେ ସିଏ ଆପେ ଆପେ ଗର୍ଭବତୀ ହେଇଯିବେ। ଗର୍ଭଧାରଣ ଗୋଟେ ନାରୀ କେମିତି କରେ ନା ନାରୀ ପୁରୁଷଙ୍କର ସାହଚର୍ଯ୍ୟରେ ଗର୍ଭଧାରଣ କରେ। କିନ୍ତୁ ଋଷିଙ୍କର ଅଭିଶାପ, ଋଷିଙ୍କର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ଆପଣ ଦେଖନ୍ତୁ ଯେ ଋଷିମାନଙ୍କର ବାକ୍ୟ ଅନ୍ୟଥା ହୁଏନି କାହିଁକି, ଏହାର କାରଣଟା କ'ଣ ନା ଯଦି ଆପଣ ଦୀର୍ଘ ଦିନ ଧରି ସତ୍ୟକୁ ଆଚରଣ କରିବେ, ଆପଣଙ୍କ ମୁହଁରୁ ଯାହା ବାହାରିବ ତାହା ହିଁ ସତ୍ୟ ହେଇଯିବ। ବାକ୍ସିଦ୍ଧି ଏହାକୁ କୁହାଯାଏ। ଗୋଟିଏ ଗୋଟିଏ ଇନ୍ଦ୍ରିୟଙ୍କୁ ଆମେ ସଂଯମ ଯେତେବେଳେ କରୁ ସେତେବେଳେ ଆମର ଗୋଟେ ସିଦ୍ଧି ଆସିଯାଏ, ଯାହାଫଳରେ କି ଆପଣ ଯାହାକୁ ଯାହା କହିଦିଅନ୍ତି ତାହା ହିଁ ହେଇଯାଏ। ପୂର୍ବପୁରୁଷରେ ଏବେ ବି ଅଛନ୍ତି ସନ୍ଥ ଯେ ଆମେମାନେ ଗୋଟେ ବିଶ୍ୱାସ ନେଇ ତାଙ୍କ ପାଖକୁ ଯାଉଛୁ, ସେ ସ୍ପର୍ଶ ମାତ୍ରରେ ଶରୀର ଆରୋଗ୍ୟ କରିଦେଉଛନ୍ତି। ତାଙ୍କର ତପସ୍ୟାର ଶକ୍ତି ଅଛି, ଯେଉଁ ତପଶକ୍ତି ଦ୍ୱାରା ସିଏ ଜନର ମାନେ ଲୋକମାନଙ୍କର କଲ୍ୟାଣ କରୁଛନ୍ତି। ଆଉ କିଛି କିଛି ଅଛନ୍ତି ଏଇ ପ୍ରକାର ଭ୍ରମ ସୃଷ୍ଟି କରେ ଲୋକମାନଙ୍କୁ, ସେମାନଙ୍କୁ ମଧ୍ୟ ପ୍ରତାରଣା କରୁଛନ୍ତି। ଭଲ ମନ୍ଦ ସବୁ ସମୟରେ ଥିଲା, ଆଜି ବି ଅଛି। ତେଣୁ ପୌଲସ୍ତ୍ୟ କ'ଣ କଲେ ନା ଅଭିଶାପ ଦେଇଦେଲେ, ଯିଏ ଆସିବ ସିଏ ସ୍ୱତଃ ଗର୍ଭବତୀ ହେଇଯିବ। ଏଇ ଅଭିଶାପଟା ଦେଇ ଦେଇଛନ୍ତି। କର୍ଦ୍ଦମ ଋଷି, କର୍ଦ୍ଦମ ଋଷିଙ୍କର କନ୍ୟା ହବିର୍ଭୁ ବା ହବିର୍ଭୁବା, ସିଏ କ'ଣ କରିଛନ୍ତି ନା ଦିନେ ସାଙ୍ଗମାନଙ୍କୁ ଡାକିଛନ୍ତି ଯେ ଚାଲ ଆମେ ଖେଳିବାକୁ ଯିବା। ବର୍ତ୍ତମାନ ତ ଆମେ ସହରୀ ସଭ୍ୟତାକୁ ଆପଣେଇ ନେଇଗଲେଣି, ଆଉ ସେ ଯେଉଁ ଗାଁରେ ଆମେ ଯେମିତି ସାଙ୍ଗସାଥି ହେଇକରି ଖେଳିବା ବୁଲିବା, ଆମ ଓଡ଼ିଆମାନଙ୍କ ଘରେ ଯେଉଁ ପର୍ବପର୍ବାଣୀରେ ଏକତ୍ରିତ ହେବା, ଏସବୁ କରିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ଆମ ଓଡ଼ିଶାର ଏ ସରଳିଆ ସହଜ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଘଟିଯାଇଛି। ସେ ଯେଉଁ ବାସ୍ତବ ରଙ୍ଗ ଆଉ ଓଡ଼ିଆର ରଙ୍ଗ ଢଙ୍ଗ ଏସବୁ କିଛି ମାତ୍ରାରେ ଲୁଚି ଯାଉଛି, ଅଛି, ବଞ୍ଚିଛି। ଏବେ ବି ଆମେ ସେଇ ସଭ୍ୟତା, ସେଇ ସଂସ୍କୃତି, ଆମର ସାଙ୍ଗସାଥି ଭାଇଚାରାକୁ ବଞ୍ଚେଇକି ରଖିଛେ, ଭୁଲି ନାହୁଁ, କିନ୍ତୁ କିଛି ମାତ୍ରାରେ ବଦଳି ଯାଇଛି, ପୂର୍ବ ପରି ଆଉ ନାହିଁ। ଅନେକ ସମୟ ଅନେକ ପରିବର୍ତ୍ତିତ ହେଇଛି। ଦର୍ଶକ ବନ୍ଧୁ, ଆଜି କର୍ଦ୍ଦମ ଋଷିଙ୍କର କନ୍ୟା ହବିର୍ଭୁ ବା ହବିର୍ଭୁବା ସାଙ୍ଗମାନଙ୍କୁ ଡାକିଲେ, କହିଲେ ଆମେ ଚାଲ ବୁଲିବାକୁ ଯିବା। ସାଙ୍ଗମାନଙ୍କ ସହିତ ଯାଇଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି। ଠିକ୍ ମେରୁ ପର୍ବତ ନିକଟବର୍ତ୍ତୀ ପୌଲସ୍ତ୍ୟ ଋଷିଙ୍କର ତପସ୍ଥଳକୁ ଚାଲି ଯାଇଛନ୍ତି ହବିର୍ଭୁ। ଏମିତି ଗୋଟେ ବନ୍ୟଜନ୍ତୁ ପଛରେ ଦୌଡ଼ି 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 ଅଜଣାତରେ ସାଙ୍ଗମାନେ ତାଙ୍କର ପଛରେ ରହିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସୀମା ଭିତରେ ତାଙ୍କର ଯେଉଁ ସମୟରେ ଯେଉଁ ସ୍ଥାନରେ ସେ ତପସ୍ୟା କରୁଥିଲେ ସେଇ ନିର୍ଦ୍ଦିଷ୍ଟ ସୀମା ଭିତରକୁ ଅନ୍ୟ ସଖୀମାନେ ଯାଇନାହାନ୍ତି। କିନ୍ତୁ କର୍ଦ୍ଦମ ଋଷିଙ୍କର କନ୍ୟା ଯିଏ ହବିର୍ଭୁ, ସିଏ ଗୋଟିଏ ହରିଣ ପଛରେ ଧାଇଁ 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 ଅନ୍ୟମନସ୍କ ହେଇକି ଚାଲି ଯାଇଛନ୍ତି ସେ ସୀମା ଭିତରକୁ। ସୀମା ଭିତରେ ପ୍ରବେଶ କରୁ କରୁ ସେ ଗର୍ଭବତୀ ହେଇଯାଇଛନ୍ତି। ଏକଥା ତାଙ୍କୁ ଜଣା ନାହିଁ। ସେ କ'ଣ କରିଛନ୍ତି ନା ତାଙ୍କ ବାପାଙ୍କ ପାଖରେ ଯେତେବେଳେ ଆସିକିରି ପହଞ୍ଚିଛନ୍ତି କର୍ଦ୍ଦମ ଋଷିଙ୍କ ପାଖରେ, ଯେ ପିତା, ମୁଁ ମୋର ଅଜଣାତରେ ପୌଲସ୍ତ୍ୟ ଋଷିଙ୍କର ତପସ୍ଥଳକୁ ଯାଇଥିଲି, ଆଉ ଯିବା ଦ୍ୱାରା ମୁଁ ଗର୍ଭଧାରଣ କରିଛି। ଏ ଗୋଟେ ଲଜ୍ଜାକର ବିଷୟ। ଅବିବାହିତା ଝିଅଟାଏ ଗର୍ଭବତୀ ହେଲେ ଆମ ସମାଜ କ'ଣ କୁହେ ତାହା ମୋତେ କହିବାକୁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଛନ୍ତି, ତାହା ମୋତେ ବର୍ଣ୍ଣନା କରିବାକୁ ପଡ଼ିବ ନାହିଁ। ଗୋଟେ ନାରୀକୁ ବାରମ୍ବାର ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ଦେବା ପାଇଁ ପଡ଼େ, ଯାହାଦ୍ୱାରା ଭୁଲ ହେଲେ ମଧ୍ୟ ନିନ୍ଦିତା ହୁଏ ନାରୀ। ଦେଖନ୍ତୁ, ଆମ ସମାଜରେ ଗୋଟେ ବଡ଼ ଅଦ୍ଭୁତ ପ୍ରଥା, ଜଣେ ପୁରୁଷ ଗୋଟେ ନାରୀ ଉପରେ ଆକ୍ରମଣ କରୁଛି, ଶାରୀରିକ ଆକ୍ରମଣ, ସେତେବେଳେ ସିଏ ପୁରୁଷ କିଛି ନାହିଁ, ମୁହଁରେ ରୁମାଲ ନାହିଁ, ଆନନ୍ଦରେ ଯାଉଛି, ପୁରା ଯେମିତି ଗର୍ବ କରିକିରି ଯାଉଛି, ଗୋଟେ ବଡ଼ ମହାନ କାମ କରିଦେଲା ଭଳି ସେ ଯାଉଛି ଛାତି ଫୁଲେଇକିରି। କିନ୍ତୁ ଯେଉଁ ନାରୀ ପ୍ରତି ଦୁଷ୍କର୍ମ ହେଇଛି, ସେ ମୁହଁରେ ଢାଙ୍କୁଣୀ ଦେଇକିରି ପେଟ୍ରୋଲ ଢାଳିକିରି ପୋଡ଼ି ହେଉଛି କିମ୍ବା ରସି ଲଗେଇ ଦେଉଛି। ତାହେଲେ ଯିଏ ଭୁଲଟା କଲା ସିଏ ସମାଜରେ ମୁହଁ ଘୋଡ଼ଉନି, ଯାହା ଉପରେ ଭୁଲଟା ହେଲା ବା ଯିଏ ଆକ୍ରମଣର ଶିକାର ହେଲା ସିଏ ଆଜିର ସମାଜରେ ଜଳି ହେଇକିରି ମରିଯାଉଛି। ଇଏ ଗୋଟେ ବିଚିତ୍ର ବିଧାନ ନୁହେଁ? ଯିଏ ଭୁଲ କଲା କିଛି ଦିନ ଜେଲରେ ରହିଲା, ବାହାରିଲା, କିନ୍ତୁ ସିଏ ମୁହଁ ଘୋଡ଼ିଲାନି, ତାକୁ ଲାଜ ଲାଗିଲାନି। ଭୁଲର ଶିକାର ହେଇଥିବା ଲୋକକୁ ଆମେ ସମସ୍ତେ ନିନ୍ଦା କରୁ, କିନ୍ତୁ ଭୁଲ କରିବା ଲୋକ ରାଜରାସ୍ତାରେ ମୁହଁ ଫୁଲେଇକି ଚାଲେ। ଏ ଗୋଟେ ସମାଜର ବିଚିତ୍ର ବିଧାନ। ଆଜି ଯେତେବେଳେ କର୍ଦ୍ଦମ ଋଷିଙ୍କର କନ୍ୟା ହବିର୍ଭୁ ବା ହବିର୍ଭୁବା, ତାଙ୍କ ସାଙ୍ଗରେ ଏମିତି ଘଟଣା ଘଟିଛି, ବିଚାରୀ ସେ କ'ଣ କରିବେ? ବିନା ବିବାହରେ ଗର୍ଭବତୀ ହେଇଯାଇଛନ୍ତି। କର୍ଦ୍ଦମ ଋଷି ଆସି ପହଞ୍ଚିଛନ୍ତି ପୌଲସ୍ତ୍ୟଙ୍କ ପାଖରେ। ପୌଲସ୍ତ୍ୟଙ୍କ ପାଖରେ ପହଞ୍ଚିବା ପରେ, ମୋ ଝିଅ ତ ଆପଣଙ୍କ ତପସ୍ୟା ଭଗ୍ନ କରିନଥିଲା, ମୋ ଝିଅ ତ ଦୋଷୀ ନୁହେଁ, ଅପ୍ସରାମାନେ ଆସନ୍ତି, ତାଙ୍କ ପାଇଁ ଆପଣ ଏଇ ଅଭିଶାପଟା ଦେଇଦେଲେ, ଯିଏ ଏ ସ୍ଥାନକୁ ଆସିବ ସିଏ ଗର୍ଭବତୀ ହେଇଯିବ। ଆଚ୍ଛା, ଏ କଥା ମୋ ଝିଅ ତ ଜାଣିନଥିଲା, ତା ଜୀବନରେ ଯାହା ଘଟିଲା ତାର ସମାଧାନ କରିବ କିଏ? ଆପଣ ତ ବ୍ରହ୍ମାଙ୍କର ପୁତ୍ର, ଆର ଏକମାତ୍ର ରାସ୍ତା ହେଉଛି ଆପଣ ତାକୁ ବିବାହ କରିବେ। ନା, ମୁଁ ବିବାହ କରିବି ନାହିଁ। ଆଉ କିଛି ବାଟ ଅଛି କି ବିବାହ ନ କରିକି? ଆଉ ବିକଳ୍ପ କ'ଣ ଅଛି? ମୋ ଝିଅ ଗର୍ଭବତୀ, ଆପଣଙ୍କ ଅଭିଶାପ ଦ୍ୱାରା, ଆପଣଙ୍କ ବାକ୍ୟ ଦ୍ୱାରା ଗର୍ଭଧାରଣ କରିଛି ସିଏ। ତତ୍କାଳୀନ ସମୟରେ ମନ୍ତ୍ର ଦ୍ୱାରା ଗର୍ଭଧାରଣ କରାଯାଉଥିଲା। ତେଣୁ ଆପଣଙ୍କ ବାକ୍ୟ ଦ୍ୱାରା ମୋ ଝିଅ ଗର୍ଭବତୀ ହେଇଛି, ରକ୍ଷା କରିବ କିଏ? ଆମ ସମାଜ ତାକୁ କ୍ଷମା କରିଦେବ? କେବେ କ୍ଷମା କରିପାରିବ ନାହିଁ। ସୃଷ୍ଟି ଆରମ୍ଭରୁ ନାରୀକୁ ପରୀକ୍ଷା ଦେବା ପାଇଁ ପଡ଼ିଛି, ଆଜି ବି ପରୀକ୍ଷା ଦେଉଛି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ସେ ପରୀକ୍ଷା ଦେଇ ଚାଲିବ। ଆପଣ ତାକୁ ଗ୍ରହଣ କରନ୍ତୁ। ଋଷି ପୌଲସ୍ତ୍ୟ କନ୍ୟାଙ୍କୁ ହବିର୍ଭୁଆଙ୍କୁ ଗ୍ରହଣ କଲେ ଯେ ସେଇଠି ଅଭିଶାପ ଦେଲେ କର୍ଦ୍ଦମ ଋଷି। କହିଲେ, ହେ ତପସ୍ୱୀ, ଆପଣ ମୋ ଝିଅକୁ ବିବାହ କଲା ପରେ ମଧ୍ୟ ଭାବୁଛନ୍ତି ମୁଁ ଆପଣଙ୍କୁ ଛାଡ଼ିଦେବି ବୋଲି? ନା, ଆପଣ ଯେଉଁ ଭୁଲ କରିଛନ୍ତି ତାର ଦଣ୍ଡ ଆପଣ ପାଇବେ। ଆପଣ ତପସ୍ୱୀ, ଧର୍ମକୁ ଆପଣ ଧାରଣ କରନ୍ତି, ଆପଣଙ୍କର ତପସ୍ୟା ଦ୍ୱାରା ସଂସାରରେ ଶାନ୍ତି ପ୍ରତିଷ୍ଠା ହୁଏ। ଆଉ ଯେଉଁମାନେ ଧର୍ମକୁ ଧାରଣ କରନ୍ତି, ଯେଉଁମାନେ ତପସ୍ୱୀ, ତାଙ୍କର ମଧ୍ୟ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ସୀମାରେଖା ଭିତରେ ସେ ରୁହନ୍ତି। ଧୃତି କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟମ କ୍ରୋଧ ଦଶକଂ ଧର୍ମ ଲକ୍ଷଣ। ଧୃତି ଧୈର୍ଯ୍ୟ, କ୍ଷମା, ଦମ ବା ଚୋରି ନ କରିବା, ଇନ୍ଦ୍ରିୟ ନିଗ୍ରହ ବା ଇନ୍ଦ୍ରିୟ ସଂଯମତା, ସତ୍ୟ, ଅକ୍ରୋଧ, ଏ ସମସ୍ତ ଗୁଣ ଜଣେ ସନ୍ନ୍ୟାସୀଙ୍କ ପାଖରେ, ଜଣେ ସାଧୁଙ୍କ ପାଖରେ, ଜଣେ ତପସ୍ୱୀ ବା ଜଣେ ଧାର୍ମିକ ବ୍ୟକ୍ତି ପାଖରେ ରହିବା କଥା। ଧର୍ମର ଏଇ 10 ଲକ୍ଷଣକୁ ଧାରଣ ନ କରି ଆପଣ ଧାର୍ମିକ ହେବେ କେମିତି? ଆପଣ ଆପଣଙ୍କର ବିଚାର ଶକ୍ତିକୁ ହରେଇଛନ୍ତି। ଗୋଟେ ନିର୍ଦ୍ଦୋଷ ଝିଅକୁ ଆପଣ ଦଣ୍ଡ ଦେଇଛନ୍ତି। ରଘୁବଂଶରେ, ସୂର୍ଯ୍ୟବଂଶରେ ନିୟମ ଥିଲା, 100ଟା ଦୋଷୀ ବରଂ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। କେବେ କୌଣସି ପରିସ୍ଥିତିରେ ମଧ୍ୟ ଏକ ନିର୍ଦ୍ଦୋଷ ଲୋକକୁ ଦଣ୍ଡ ଦେବେ ନାହିଁ। ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ପାଇବା କେତେ ଅପରାଧ, ଯେଉଁ ଅପରାଧ କରିଛନ୍ତି ଆପଣ। କର୍ଦ୍ଦମ ଋଷି କହିଲେ ପୌଲସ୍ତ୍ୟଙ୍କୁ, ଗୋଟେ ନିର୍ଦ୍ଦୋଷକୁ ଦଣ୍ଡ ଦେଇଛନ୍ତି, ତେଣୁ ଆପଣଙ୍କ ଭିତରେ ଯେଉଁ କ୍ରୋଧ, ଇଏ କ୍ରୋଧ ଏକ ବିଶାଳ ରୂପ ନେଇ ରାକ୍ଷସୀ ଶକ୍ତିକୁ ଧାରଣ କରିବ। ପୌଲସ୍ତ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଆପଣଙ୍କ ବଂଶରେ ଆପଣ କରିଥିବା ଅପରାଧ ପାଇଁ, ଏଇ କ୍ରୋଧ ପାଇଁ, ଏ ବିଚାରହୀନ କର୍ମ ପାଇଁ ଏମିତି ଗୋଟେ ବିଚାରହୀନ ଦାୟାଦ ଆପଣଙ୍କ ବଂଶରେ ଜନ୍ମ ହେବ, ଆପଣଙ୍କର ପ୍ରପୌତ୍ର।
ଆପଣଙ୍କର ନାତି ହେଇ ଆପଣଙ୍କର କ୍ରୋଧକୁ, ଆପଣଙ୍କର ବିଚାରହୀନ କର୍ମକୁ ଆହୁରି ବିଶାଳ ମାତ୍ରାରେ ଧାରଣ କରି ଆପଣଙ୍କ ବଂଶରେ ହିଁ ଜନ୍ମ ହେବ। ଋଷି ପୌଲସ୍ତ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ବାସ୍ତବରେ ସେ ଭୁଲ କରିଛନ୍ତି, ଅଭିଶାପ ଗ୍ରହଣ କରିବା ପାଇଁ, ଅଙ୍ଗୀକାର କରିବା ପାଇଁ ସେ ବାଧ୍ୟ। ବିବାହ ସାରିବା ପରେ ହବିର୍ଭୁବାଙ୍କୁ ନେଇ ବ୍ରହ୍ମଲୋକକୁ ଗଲେ, ବ୍ରହ୍ମାଙ୍କର ଆଶୀର୍ବାଦ ଭିକ୍ଷା କଲେ। ବ୍ରହ୍ମା କହିଲେ, ମୁଁ ଆଜି ବହୁତ ଖୁସି ପୌଲସ୍ତ୍ୟ, ତମେ ବିବାହ କରିବ ନାହିଁ ବୋଲି ଯେଉଁ ନିଷ୍ପତ୍ତି ନେଇଥିଲ, ଯେଉଁଥିରେ ମୁଁ ଦୁଃଖିତ ଥିଲି, କିନ୍ତୁ ତମେ ବିବାହ କରିଛ, ମୁଁ ବହୁତ ଖୁସି। ଆଶୀର୍ବାଦ ଦେଲେ। ଆଶୀର୍ବାଦ ଦେବା ପରେ ତାଙ୍କର ସାଂସାରିକ ଜୀବନ ଆରମ୍ଭ ହେଲା। ସୁନ୍ଦର ପୁଅଟିଏ ପାଇଲେ, ବିଶ୍ରବା, ଋଷି, ବେଦଜ୍ଞ, ବ୍ରାହ୍ମଣ। କିନ୍ତୁ ବିଶ୍ରବା ତାଙ୍କ ସହିତ ସୁମାଳିଙ୍କର ପୁତ୍ରୀ ଯିଏକି ନିକଷା, ତାଙ୍କର ସାହଚର୍ଯ୍ୟ ଲାଭ କରିବା ପାଇଁ ବିଶ୍ରବାଙ୍କୁ ପ୍ରେମ ନିବେଦନ କଲେ। ବିଶ୍ରବା ଆଗରୁ ବିବାହ କରିଥିଲେ, ବ୍ରାହ୍ମଣ ଘରେ ହିଁ ବିବାହ କରିଥିଲେ। କିନ୍ତୁ ଯଦି ବିଶ୍ରବା ବ୍ରାହ୍ମଣ ଘରେ ବିବାହ କରିବେ, କର୍ଦ୍ଦମ ଋଷି ଯେଉଁ ଅଭିଶାପ ଦେଇଛନ୍ତି ଏକ ରାକ୍ଷସ ଗୁଣକୁ ନେଇକି ଆସିବ, ତାହେଲେ ସେଟା ସମ୍ଭବ ହେଇପାରିବ ନାହିଁ। ଦୈବ ଯୋଗେ ବିଧିର ବିଧାନକୁ ସଂସାରରେ ଏଡ଼େଇଲା ଭଳିଆ ଶକ୍ତି କାହାର ନାହିଁ, ଋଷିଙ୍କର ଅଭିଶାପକୁ ଖଣ୍ଡନ କଲା ଭଳି ଶକ୍ତି କାହାର ନାହିଁ। ନିକଷା ଆସିଲେ, ବିଶ୍ରବାଙ୍କୁ ପ୍ରେମ ନିବେଦନ କଲେ। ବିଶ୍ରବା ନିକଷାଙ୍କୁ ଉପପତ୍ନୀ ରୂପରେ ଗ୍ରହଣ କଲେ। ତାଙ୍କର ଦାମ୍ପତ୍ୟ ଜୀବନ ଆଗକୁ ବଢ଼ିଲା। ଆଉ ଗୋଟେ କୋଳରେ ଗୋଟେ ସନ୍ତାନ ଜନ୍ମ ହେଲା। ଯେଉଁ ସନ୍ତାନଟି ଜନ୍ମ ହେଲା, ସେ ସନ୍ତାନ ଭୟଙ୍କର ଚିତ୍କାର କରିଚାଲିଲା, ରା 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 ଚିତ୍କାର କରିଚାଲିଲା। ରୋଦନର ପ୍ରତୀକ ହେଉଛି ରା, ଶବ୍ଦ ବ୍ରହ୍ମର ପ୍ରତୀକ ହେଉଛନ୍ତି ରା। ତେଣୁ ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ନୁହେଁ, ଦୀର୍ଘ 20 ଦିନ ପର୍ଯ୍ୟନ୍ତ କାନ୍ଦିବାରେ ଲାଗିଲା ଏ ସନ୍ତାନଟି, କିଛି ଖାଇଲାନି। ନିକଷା ଚିନ୍ତା କଲେ ଯେ ଋଷି ତପସ୍ୟାରତ, ତପସ୍ଥଳକୁ ମୋତେ ନେଇକି ଯିବା ପାଇଁ ପଡ଼ିବ, ଯେ ବାସ୍ତବରେ କାହିଁକି ରୋଦନ କରୁଛି। ତପସ୍ଥଳୀକୁ ଆଣିଲେ, 20 ଦିନ ଅପେକ୍ଷା କଲେ, 21 ଦିନ ଦିନ ବିଶ୍ରବାଙ୍କ ପାଖକୁ ଆଣିକି ଆସିଲେ। ବିଶ୍ରବା ତାଙ୍କ କାନରେ ଏକ ମନ୍ତ୍ର କହିଲେ। କେଉଁ ମନ୍ତ୍ର? ମନ୍ତ୍ର ମନମ ତ୍ରାୟତି ଇତି ମନ୍ତ୍ର। ଯିଏ ଆମ ମନକୁ ତ୍ରାଣ କରେ, ମନକୁ ପବିତ୍ର କରେ, ସେ ହେଉଛି ମନ୍ତ୍ର। ବିଶ୍ରବା ସେଇଠି କହିଦେଲେ, ଯେଉଁ ଶବ୍ଦ ବ୍ରହ୍ମକୁ ଧାରଣ କରିବା ପାଇଁ ତୁମେ ଚିତ୍କାର କରୁଛ, ସେଇ ଶବ୍ଦ ବ୍ରହ୍ମକୁ ନିଜର ଶରୀର ଭିତରେ ସମାହିତ କରିବା ପାଇଁ ତମେ ପ୍ରକୃଷ୍ଟତା ବା ଯୋଗ୍ୟତା ଅର୍ଜନ କର। ରା ବନ। ଯେତେବେଳେ କାନ୍ଦେ, ନିକଷା ଡାକି ଦିଅନ୍ତି ରାବଣ, କାନ୍ଦଟା ବନ୍ଦ ହେଇଯାଏ। ଏ ରାବଣ ରାବଣ କହି କହି ତା ନାଁ ହେଇଗଲା ରାବଣ। ଯେଉଁମାନେ ହିନ୍ଦୀରେ କହିବେ ରାବଣ, ଆମେ ଓଡ଼ିଆରେ କହୁଛେ ରାବଣ, ଣ ଏବଂ ନ। ତେଣୁ ରାବଣ ରାବଣ କହି କହି ତା ନାଁ ହେଇଗଲା ରାବଣ। ତେଣୁ ଇଏ ରାବଣ ଭିତରେ ଆସୁରିକ ଶକ୍ତି ସଞ୍ଚାର ହେଲା କାହିଁକି? ଇଏ ତ ବ୍ରାହ୍ମଣ, ବିଶ୍ରବାଙ୍କର ପୁତ୍ର। କେବଳ ପୌଲସ୍ତ୍ୟ ଋଷିଙ୍କର କର୍ମ ପାଇଁ ବିଚାରହୀନ କର୍ମ ଏବଂ କ୍ରୋଧର ବଳିଷ୍ଠ ଗୁଣକୁ ଧାରଣ କରି ଇଏ ସନ୍ତାନଟି ଜନ୍ମ ହେଲା। ଦିନ 12 ଘଣ୍ଟା ବାପାଙ୍କର ଗୁଣ, ବ୍ରହ୍ମଦର୍ଶୀ ବ୍ରାହ୍ମଣ, ପ୍ରଚଣ୍ଡ ଜ୍ଞାନୀ, ପ୍ରଚଣ୍ଡ ବିଚାର ଶକ୍ତି। ଆଉ ଯେଉଁ ସୁମାଳିଙ୍କର କନ୍ୟା ନିକଷା, ଆର୍ଯ୍ୟ ଦ୍ରାବିଡ଼ଙ୍କର ସମନ୍ୱୟରେ ରାବଣର ସୃଷ୍ଟି, ଏ ନିକଷାଙ୍କର ଗୁଣ ସିଏ ଆଣିଲା ରାକ୍ଷସୀ ଶକ୍ତି, ଆସୁରିକ ଶକ୍ତି, ବିଚାରହୀନ କର୍ମ। କେତେ ବିଦ୍ୱାନ କହିଲେ ରାବଣ, ଅନେକ ଶାସ୍ତ୍ର ଜ୍ଞାନ ତାର ପାଖରେ ଥିଲା, କିନ୍ତୁ ବ୍ରାହ୍ମଣ ହେଇପାରିଲା କି? ରାବଣକୁ ବ୍ରାହ୍ମଣ ବୋଲି କେତେ ଜଣ କହୁଛନ୍ତି? କହୁଛନ୍ତି ବ୍ରାହ୍ମଣ, କିନ୍ତୁ ସମାଜରେ ତାକୁ ବ୍ରାହ୍ମଣ ବୋଲି କେତେ ଜଣ କହୁଛନ୍ତି, ରାକ୍ଷସ ବୋଲି କେତେ ଜଣ କହୁଛନ୍ତି? ଆପଣମାନେ ବିଚାର କରନ୍ତୁ। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ନିଜ କଲା କର୍ମ ଆମେ ସମସ୍ତେ ଭୋଗ କରୁ।
ଆପଣା କଲା କର୍ମ ମାନ ବେଳହୁଁ ହୁଅ ସାବଧାନ। ଆପଣା କଲା କର୍ମକୁ ବେଳହୁଁ ସାବଧାନ ହୁଅ ବୋଲି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି। ରାଧାନାଥ କହୁଛନ୍ତି, ନିଜ କଲା କର୍ମ ନିଜେ ଭୁଞ୍ଜେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ନିଜ କଲାକର୍ମକୁ ବ୍ରହ୍ମା ହରିହର ଏଡ଼ି ପାରନ୍ତି ନାହିଁ। ତାହେଲେ ଏଠି ତ ରାବଣ କିଛି କର୍ମ କରିନଥିଲା, ଇଏ ଗୁଣ ଆସିଲା କାହିଁକି? କେବେ କୌଣସି ଦୋଷୀକୁ ଆପଣ ଘୃଣା କରନ୍ତୁ ନାହିଁ, ଦୋଷକୁ ଘୃଣା କରନ୍ତୁ, ବ୍ୟକ୍ତିକୁ ଘୃଣା କରନ୍ତୁ ନାହିଁ, ବ୍ୟକ୍ତିତ୍ୱକୁ ଘୃଣା କରନ୍ତୁ। ଗୋଟେ ବ୍ୟକ୍ତି କେବେ ଖରାପ ହେଇନଥାଏ, ତାର କେତେଟା ଗୁଣ ଖରାପ ହେଇଥାଏ। ଏମିତି କିଛି ସଂସାରରେ ବ୍ୟକ୍ତି ନାହିଁ ଯେ କେବଳ ଭଲ ହିଁ ଭଲ ହେଇଥିବ, ତା ପାଖରେ କିଛି ଖରାପ ଗୁଣ ନଥିବ। ସମସ୍ତଙ୍କ ପାଖରେ କୌଣସି ରୋଗୀକୁ ଆପଣ ଘୃଣା କରନ୍ତୁ ନାହିଁ, ରୋଗକୁ ଘୃଣା କରନ୍ତୁ। କରୋନା ସମୟରେ ଗୋଟେ ସରକାରଙ୍କର ବାର୍ତ୍ତା ଆସିଲା ଯେ ଆପଣ ରୋଗୀକୁ ଘୃଣା କରନ୍ତୁ ନାହିଁ, ରୋଗ ପ୍ରତି ସଚେତନ ହୁଅନ୍ତୁ। ଯେକୌଣସି ରୋଗୀ ତାକୁ ଆପଣ ଘୃଣା କରନ୍ତୁ ନାହିଁ, ଯେକୌଣସି ବ୍ୟକ୍ତି ତାକୁ ଆପଣ ଘୃଣା କରନ୍ତୁ ନାହିଁ। ତାର ବ୍ୟକ୍ତିତ୍ୱ, ତାର କେତେଟା କର୍ମକୁ ଆମେ ଘୃଣା କରିବା, ଯେଉଁ କର୍ମଟା ଆମ ସମାଜ ପାଇଁ ଭୁଲ, ଯେଉଁ କର୍ମକୁ ସମାଜ ଗ୍ରହଣ କରେ ନାହିଁ, ତା ହେଉଛି ଭୁଲ, ପାପ। ଆମେ ଅନେକ କର୍ମ କରୁଛେ, ଗୋଟେ ସହଜିଆ କଥା, ଯାହା ସର୍ବଜନ ସମ୍ମୁଖରେ ଅପ୍ରକାଶ୍ୟ, ପ୍ରକାଶ କରି ହୁଏ ନାହିଁ, ତାହା ହିଁ ପାପ। କେତେକ ସ୍ଥଳରେ, ସବୁ ସ୍ଥଳରେ ନୁହେଁ, ଏମିତି କିଛି ବିଦ୍ୟା ଅଛି, ଏମିତି କିଛି କର୍ମ ଅଛି, ଭଲ କର୍ମ ହେଲେ ମଧ୍ୟ ଆପଣ ତାକୁ ସମାଜ ଆଗରେ ପରିପ୍ରକାଶ କରନ୍ତି ନାହିଁ, ତାକୁ ପାପ ବୋଲି କୁହାଯିବ ନାହିଁ। ଯାହା ଭିତରେ ଗୋଟେ ଗ୍ଲାନି ନାହିଁ, ଅପବିତ୍ରତା ନାହିଁ, ତାହା ହିଁ ପୁଣ୍ୟ। ଆଉ ଯାହାକୁ ଆମେ ଚିନ୍ତା କଲେ ଆମ ବିବେକ, ଆମର ବିଚାର ଶକ୍ତି, ଆମ ହୃଦୟ ଭିତରେ ଗୋଟେ ଟିକେ ଗ୍ଲାନି ଚାଲି ଆସେ, ତାହା ହିଁ ପାପ। ତେଣୁ ଯେଉଁ ପାପର ଆକାର ନେଇ ରାବଣ ଆସିଲା, ତାକୁ ସମସ୍ତେ ନିନ୍ଦା କଲେ ରାକ୍ଷସ ବୋଲି। ପୂର୍ବପୁରୁଷଙ୍କର କର୍ମଫଳକୁ ମଧ୍ୟ ଆମେ ଭୋଗ କରୁ। ପିତା ମାତା ସୁକୃତରୁ ପୁତ୍ର ଭଲ କର୍ମକୁ ଭୋଗ କରେ ପୂର୍ବପୁରୁଷଙ୍କ କର୍ମରୁ। ତେଣୁ ଏଇ ଯେଉଁ କର୍ମ ଏବଂ ଭାଗ୍ୟ ନିୟତି ଭିତରେ ଅନେକ ରହସ୍ୟ ଲୁଚି ରହିଛି। ଆମେ କର୍ମ ସହିତ ଭାଗ୍ୟକୁ ମଧ୍ୟ ଖୋଜୁ। ଯଦି ମଣିଷ କର୍ମଫଳକୁ ଭୋଗ କରିବ, ତାହେଲେ ଭାଗ୍ୟ କ'ଣ? ପୂର୍ବଜନ୍ମର କର୍ମ ଆମର ଭାଗ୍ୟ ହେଇକିରି ଆସେ। ଯାହା ଆମର କର୍ତ୍ତୃତ୍ୱ ଭିତରେ ନଥାଏ ତାହା ହିଁ ଭାଗ୍ୟ। ଯାହା ରାବଣର କର୍ତ୍ତୃତ୍ୱ ଭିତରେ ନଥିଲା ତାହା ହିଁ ଭାଗ୍ୟ। ଯେତେବେଳେ ରାବଣ ରାଜା ହେଇଥିଲେ ବା ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ଅନେକ ରାଜା ମହାରାଜା ଏକାଧିକ ପତ୍ନୀ ଗ୍ରହଣ କରିଛନ୍ତି। ରାବଣଙ୍କର ଇତିହାସ ଦେଖନ୍ତୁ ତ ଆପଣ, ତାହେଲେ ଆପଣ କାହିଁକି ତାଙ୍କୁ ରାକ୍ଷସ ବୋଲି କହୁଛନ୍ତି? ତାଙ୍କ ଇତିହାସ ଆପଣ ଦେଖନ୍ତୁ, ମନ୍ଦୋଦରୀ ବ୍ୟତୀତ ଅନ୍ୟ ବାଲ୍ମୀକିଙ୍କ ରାମାୟଣରେ କେବେ ବାଲ୍ମୀକି ଲେଖିନାହାନ୍ତି ଯେ ରାବଣର ଉପପତ୍ନୀ ଥିଲେ ବୋଲି। ସୀତାଙ୍କୁ ଅପହୃତା ହେଲେ ସୀତା ରାବଣ ଦ୍ୱାରା, କିନ୍ତୁ କୌଣସି ଗୋଟିଏ ଦିନ ବି ରାବଣ ସୀତାଙ୍କୁ ବଳପୂର୍ବକ ଆକ୍ରମଣ କରିବାର ପ୍ରମାଣ ନାହିଁ। ତାପରେ ମଧ୍ୟ ରାକ୍ଷସ ଶବ୍ଦଟା ତାଙ୍କ ପାଖରେ ଯୋଡ଼ି ହେଇଗଲା। ଏହା ହିଁ ଭାଗ୍ୟ, ଯାହା ତାଙ୍କର ପୂର୍ବପୁରୁଷଙ୍କର କର୍ମକୁ ସିଏ ଭୋଗ କଲେ। କେବଳ ସେତିକି ନୁହେଁ, ଯେତେବେଳେ ପୁରୁଷ ଉତ୍ତମ ଶ୍ରୀରାମ ରାବଣକୁ ମାରିବା ପାଇଁ ସମୁଦ୍ରରେ ବନ୍ଧ ତିଆରି କଲେ, କାହିଁକି ନା ସମୁଦ୍ରରେ ବନ୍ଧ ବନ୍ଧା ହେଲେ ଆମେ ଲଙ୍କାକୁ ଯାଇପାରିବୁ, ଯୁଦ୍ଧ କରିପାରିବୁ ଲଙ୍କା ସହିତ। ସେତେବେଳେ ପୁରୋହିତ ହେଇଥିଲେ ରାବଣ, କୂଳ ପୁରୋଧା ହେଇଥିଲେ ରାବଣ। ତାହେଲେ ଆମେ ତାଙ୍କୁ ରାକ୍ଷସ ବୋଲି କହୁଛେ କାହିଁକି? ଖାଲି ସେତିକି ନୁହେଁ, ସୀତାଙ୍କୁ, କାରଣ ସଧର୍ମିଣୀ ବିହୁନରେ ଧର୍ମ କାର୍ଯ୍ୟ କଲେ ନିଷ୍ଫଳ ସେ କର୍ମ ବିପରୀତ ଫଳ ଫଳେ। ସହଧର୍ମିଣୀଙ୍କର ବିନା ଯେଉଁ ଧର୍ମ କାର୍ଯ୍ୟ କରାଯାଏ, ବେଳେବେଳେ ସେ କାର୍ଯ୍ୟ ନିଷ୍ଫଳ ହୁଏ, ଆଉ ବେଳେବେଳେ ବିପରୀତ ଫଳ ଦିଏ। ରାମ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବେ, ସେତେବେଳେ ସୀତାଙ୍କୁ ନହେଲେ ତ ଯଜ୍ଞ କର୍ମ ସମ୍ଭବ ହେଇପାରିବ ନାହିଁ ସହଧର୍ମିଣୀ ନହେଲେ। ସହଧର୍ମିଣୀଙ୍କୁ ବା ସୀତାଙ୍କୁ ରାବଣ ହିଁ ସାଙ୍ଗରେ ନେଇକରି ଯାଇଥିଲେ। ଯଦି ଜଣେ କେହି ନାରୀ ବା ଭାଇ ବୋହୂ ବୁଡ଼ି ଯାଉଛନ୍ତି ପାଣିରେ, ଦେଢ଼ଶୁର ନଈବନ୍ଧ ଉପରେ ଯାଉଛନ୍ତି, ଦେଢ଼ଶୁର ଭାଇ ବୋହୂ ଛୁଆଁଛୁଇଁ ହୁଅନ୍ତନି, ତାହେଲେ ସେ କେମିତି ଉଦ୍ଧାର କରିବେ? ରାବଣ ସୀତାଙ୍କୁ ନେଇଥିଲେ, କେମିତି ନେଇଥିଲେ? କେବଳ ସୀତାଙ୍କର ବାମ ହସ୍ତର କନିଷ୍ଠ ଆଙ୍ଗୁଳିକୁ ସ୍ପର୍ଶ କରିଥିଲେ, ଅନ୍ୟ କୌଣସି ଅଙ୍ଗକୁ ସ୍ପର୍ଶ କରିନାହାନ୍ତି। ଯାହା ଗୋଟେ ପୁରୁଷ ପରନାରୀର ବାମ ହସ୍ତର କନିଷ୍ଠ ଅଙ୍ଗୁଳିକୁ ସ୍ପର୍ଶ କଲେ ସ୍ପର୍ଶ ଦୋଷ ଲାଗେ ନାହିଁ, ସେ ନାରୀଙ୍କର ଚରିତ୍ର ଉପରେ କୌଣସି ପ୍ରକାର ବାଧା ଆସେ ନାହିଁ। ସୀତାଙ୍କର କେବଳ କନିଷ୍ଠ ଅଙ୍ଗୁଳିକୁ ସ୍ପର୍ଶ କରିଛନ୍ତି ରାବଣ, ଅନ୍ୟ କୌଣସି ଅଙ୍ଗକୁ ସ୍ପର୍ଶ କରିନାହାନ୍ତି। ତାହେଲେ ରାବଣ ରାକ୍ଷସ ହେଲେ କାହିଁକି? ବେଳେବେଳେ ଆମ କର୍ମ ଠିକ୍ ଥିଲେ ମଧ୍ୟ ଭାଗ୍ୟ ଆମକୁ ସେଇଭଳି ଫାଶରେ ପକାଇ ଦିଏ, ଯାହା ଆମ ପୂର୍ବପୁରୁଷଙ୍କର କର୍ମଫଳକୁ ମଧ୍ୟ ସମୟ ସମୟରେ ଆମକୁ ଭୋଗ କରିବାକୁ ପଡ଼େ। ଦର୍ଶକ ବନ୍ଧୁ, ଏମିତି କିଛି କର୍ମ କରନ୍ତୁନି ଯାହାର ଫଳ ଆପଣଙ୍କ ପୂର୍ବପୁରୁଷଙ୍କୁ ଭୋଗିବାକୁ ପଡ଼ିବ। ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।